ଏବେ ରିସେଣ୍ଟଲି ଗୋଟେ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଲି। ଜଣେ ଭଉଣୀ ଅଛନ୍ତି, ସେ ଗୋଟେ ଲେହେଙ୍ଗା କିଣିବାର ଥିଲା। ସେ କ'ଣ କଲେ? କଣ୍ଟାକ୍ଟ କଲେ। ସିଏ କ'ଣ କରିଛି, ସେ ଯେଉଁ ସେଲର ଯିଏ, ସିଏ ତାର ଇନଷ୍ଟାଗ୍ରାମରେ ଗୋଟେ ପ୍ରୋଫାଇଲ୍ ବନେଇଛି। ସେଇଠି ସେ କ'ଣ କରୁଛି, ଡିଫରେଣ୍ଟ ଲେହେଙ୍ଗାକୁ ରଖୁଛି, ମାନେ ଯିଏ ଯିବ ଦେଖିବ, ଦେଖିକି ଅର୍ଡ଼ର ପ୍ଲେସ୍ କରିବ। ଏ ଭଉଣୀ ଜଣକ ଗଲେ, ଯାଇକି ଦେଖିଲେ। ଦେଖିଲା ପରେ ତାଙ୍କୁ ଗୋଟେ ପସନ୍ଦ ଆସିଲା। ତ ସେ ଲେହେଙ୍ଗାର ପ୍ରାଇସ୍ ହେଉଛି 30,000 ଟଙ୍କା। ସେ କହିଲା ଡିସକାଉଣ୍ଟରେ ଆପଣଙ୍କୁ 2500 ଟଙ୍କାରେ ମିଳିବ। ହେଲା, ୟାଙ୍କର ଲୋଭ ହେଇଗଲା। କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ କ'ଣ କରୁଛି? ପାୱାର ଦେଉଛି କାହାକୁ? କନଜ୍ୟୁମରକୁ, କି କୌଣସି ଯଦି ଇସ୍ୟୁ ସେମାନେ ଫେସ୍ କରୁଛନ୍ତି ଇ କମର୍ସ ୱେବସାଇଟ୍କୁ ନେଇକି, ସେମାନେ ଫାଇଲ୍ କରିପାରିବେ କମ୍ପ୍ଲେନ୍। କେଉଁଠି? ନମସ୍କାର, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ଯାତ୍ରାର ଏକ ନୂଆ ଅଧ୍ୟାୟରେ। ପ୍ରିଭିୟସ୍ ଭିଡ଼ିଓରେ ଆମେ କଥା ହେଇଥିଲେ ଆପଣ କନଜ୍ୟୁମର କୋର୍ଟରେ କେମିତି କେସ୍ ଫାଇଲ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବୁଝେଇଥିଲି। ଆଜିର ଭିଡ଼ିଓରେ ଆମେ କଥା ହେବା, ଆପଣଙ୍କ ସହିତ ଯଦି କିଛି ଅନଲାଇନ୍ ଚିଟିଂ ବା ଫ୍ରଡ଼୍ ହେଉଛି, ଆପଣ ତା ଏଗେନଷ୍ଟରେ କ'ଣ ଆକ୍ସନ୍ସ ନେବେ, ଆପଣଙ୍କର ରାଇଟ୍ସ କ'ଣ ଅଛି। ଆପଣମାନେ ଜାଣିଛନ୍ତି, ଆଜିକାଲି 50 ଟୁ 70% ଜିନିଷ ଆମେ ଅନଲାଇନ୍ରୁ କିଣୁଛନ୍ତି। ହେଲା, ବହୁତ ସାରା ଜିନିଷ ଏବେ ଅନଲାଇନ୍ରେ କିଣାବିକା ଚାଲିଛି। ବହୁତ ସାରା ଅଫର୍ସ ଆସୁଛି, ବହୁତ ସାରା ବିଗ୍ ବିଲିୟନ୍ ଡେଜ୍ ଅଛି, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଅଛି, ବହୁତ ସାରା ଜିନିଷ ଅଛି। ହେଲା, ତ ଆପଣ ସେଇଠୁ କ'ଣ କରୁଛନ୍ତି? ଅନଲାଇନ୍ରୁ ଜିନିଷ ସବୁ ପରଚେଜ୍ କରୁଛନ୍ତି। ସୋ ସେଠି କ'ଣ, ଫ୍ଲିପକାର୍ଟ ଗୋଟେ ପ୍ଲାଟଫର୍ମ, ସେଠି ହଜାର ହଜାର ଟ୍ରେଡର୍ସ ଅଛନ୍ତି ବା ହଜାର ହଜାର ବିଜନେସ୍ ଅଛନ୍ତି, ଯିଏ ଆସିକି ସେଠି ବିଜନେସ୍ କରୁଛନ୍ତି। ହେଲା, ବଟ୍ ସେଠି କେତେ ଅଥେଣ୍ଟିସିଟି ଅଛି, କ'ଣ ଅଛି, ଆପଣଙ୍କୁ ଜଣା ନାହିଁ। ଆପଣ ମାନିନ୍ତୁ ଫୋନ୍ କିଣୁଛନ୍ତି, ଲ୍ୟାପଟପ୍ କିଣୁଛନ୍ତି, ବହୁତ ସାରା ଜିନିଷ କିଣୁଛନ୍ତି, ହେଲା, କି ଆପଣ ଇଭିନ୍ ଡ୍ରେସ୍ କିଣୁଛନ୍ତି, ଆପଣ ଡେଲି ଫୁଡ଼୍ ଆଇଟମ୍ସ କିଣୁଛନ୍ତି, ବହୁତ ସାରା ଜିନିଷ ଅନଲାଇନ୍ରୁ କିଣୁଛନ୍ତି। ତ ସେଇଠି ଆପଣଙ୍କୁ ଯଦି କିଛି ଅନସେଫ୍ ଜିନିଷ ମିଳୁଛି, ଆପଣଙ୍କୁ କିଛି ଡ୍ୟାମେଜଡ ପ୍ରଡ଼କ୍ଟ ମିଳୁଛି, ଆପଣଙ୍କୁ ସର୍ଭିସେସ୍ ଠିକ୍ସେ ମିଳୁନାହିଁ। ମାନି ନିଅନ୍ତୁ ଆପଣଙ୍କୁ ଡ୍ୟାମେଜ୍ ପ୍ରଡ଼କ୍ଟ ମିଳିଲା, ଆପଣ କ'ଣ କଲେ? କମ୍ପ୍ଲେନ୍ ଫାଇଲ୍ କଲେ କି ରିପ୍ଲେସ୍ କରାଯାଉ, ବଟ୍ ଆପଣଙ୍କୁ କିଛି ରେସ୍ପନ୍ସ ମିଳୁନାହିଁ। ହେଲା, ସେ କେସ୍ରେ ଆପଣ କ'ଣ କରିବେ? ଏଇ ଯେଉଁ ସବୁ ଅନଲାଇନ୍ ଚିଟିଂ, ଅନଲାଇନ୍ ସ୍କାମ୍ସ ହେଉଛି, ଅନଲାଇନ୍ ଫ୍ରଡ଼୍ ହେଉଛି, ସେ ଏଗେନଷ୍ଟରେ ଆପଣ କ'ଣ ଆକ୍ସନ୍ ନେଇପାରିବେ, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ ୱେରେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଏବେ ଜାଣିବା ଆପଣଙ୍କର ରାଇଟ୍ସ କ'ଣ ଅଛି, ଯଦି ଆପଣଙ୍କ ସହିତ ଅନଲାଇନ୍ ସ୍କାମ୍ ହେଉଛି, ଫ୍ରଡ଼୍ ହେଉଛି ବା ଆପଣଙ୍କୁ ଚିଟିଂ କରାଯାଉଛି। ପ୍ରଥମ ରାଇଟ୍ ହେଲା ରାଇଟ୍ ଟୁ ବି ଇନଫର୍ମଡ। ଯଦି କୌଣସି ସେଲର ଆପଣଙ୍କୁ ଅନଲାଇନ୍ରେ କିଛି ବିକ୍ରି କରୁଛି, ଆପଣଙ୍କୁ ପ୍ରଡ଼କ୍ଟର ଡିଟେଲ୍ସ ଦେବ, କେବେ ମାନୁଫ୍ୟାକ୍ଚର ହେଇଛି, କେଉଁଠି ମାନୁଫ୍ୟାକ୍ଚର ହେଇଛି, ତାର ପ୍ରାଇସ୍ କ'ଣ ଅଛି, କେବେ ଡେଲିଭର ହେବ, କାହା ଥ୍ରୁରେ ଡେଲିଭର ହେବ, ୱାରେଣ୍ଟି କେତେ ଦିନର ରହିବ, ଯେଉଁ ପ୍ରଡ଼କ୍ଟ ଦେଉଛି ସେ ପ୍ରଡ଼କ୍ଟର ଇନବକ୍ସ ଯେଉଁ କୁହନ୍ତି ଆମେ, ବକ୍ସରେ କ'ଣ କ'ଣ ଆସୁଛି, ତାର ନାରେସନ୍, ପୁରା ଡିଟେଲ୍ସ ଆପଣଙ୍କୁ ଦେବ, କାରଣ ଏଇଟା ଆପଣଙ୍କର ଅଧିକାର। ସେକେଣ୍ଡରେ ଆସିବ ରାଇଟ୍ ଟୁ ସେଫ୍ଟି। ଆପଣ ଯାହା କିଣୁଛନ୍ତି, ଆପଣଙ୍କୁ ବିକ୍ରେତା ଯାହା ବିକୁଛି, ହେଲା, ଆପଣଙ୍କ ଲାଇଫକୁ ସେଇଟା କ୍ଷତି ନ ପହଞ୍ଚଉ। ହେଲା, କୌଣସି ବି ପ୍ରଡ଼କ୍ଟ ହେଲା, ମାନି ନିଅନ୍ତୁ ଖାଦ୍ୟ, ଖାଦ୍ୟରେ ବହୁତ ସାରା ଜିନିଷ ଆସୁଛି। ମାନି ନିଅନ୍ତୁ ଏବେ ହଳଦୀ ଆସିଲା କି ତେଲ ଆସିଲା, କିଛି ଏମିତି ଅନାବନା ଜିନିଷ ନ ମିଶାଇ ଦିଅନ୍ତୁ ଯାହା ଖାଇକି ଆପଣ ହସ୍ପିଟାଲାଇଜ୍ ହେଇଯାଆନ୍ତୁ ଆଉ ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ହେଇଯାଉ। ଏଇସବୁ ଜିନିଷ ପାଇଁ କ'ଣ କରାଯାଇଛି? ଆପଣଙ୍କର ରାଇଟ୍ସ ଅଛି ଏଇଟା, ଆପଣଙ୍କୁ ଭଲ ପ୍ରଡ଼କ୍ଟ ଦିଆଯାଉ, ଭଲ ସର୍ଭିସେସ୍ ଦିଆଯାଉ। ମୁଁ ପ୍ରିଭିୟସ୍ ଭିଡ଼ିଓ ଯେମିତି କହିଥିଲି, ଆପଣ ଯେଉଁ ସେଲୁନ୍ ଯାଉଛନ୍ତି, ସେଭିଂ କଲାବେଳେ ଆପଣ ବ୍ଲେଡ୍ ଚେଞ୍ଜ କରୁଛି କି ନାହିଁ? ଯଦି ବ୍ଲେଡ୍ ଚେଞ୍ଜ ନ କରୁଛି, ତାହେଲେ କ'ଣ ହେବ? ସେଇ କଣ୍ଟାମିନେଟେଡ୍ ବ୍ଲେଡ୍ ଯେଉଁ ଅଛି, ସେଇଥିରୁ ଆପଣଙ୍କୁ ବହୁତ ସାରା ଭାଇରସ୍ ଆସିବ, ଦେନ୍ ଆପଣ ରୋଗରେ ପଡ଼ିବେ, ରାଇଟ୍? ସେଇଠି ସର୍ଭିସେସ୍ରେ ସେଇଠି ଆସୁଛି ରାଇଟ୍ ଟୁ ସେଫ୍ଟି, ମାନେ ଆପଣଙ୍କୁ ସେଫଲି କୌଣସି ଜିନିଷ ପ୍ରୋଭାଇଡ଼ କରିବା, ସର୍ଭିସଟା ସେଫଲି ପ୍ରୋଭାଇଡ଼ କରିବା। ସେକେଣ୍ଡରେ ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆପଣ ଯଦି ପାର୍ଲର ଯାଉଛନ୍ତି, ଆପଣଙ୍କର ସ୍କିନ୍ କେୟାର ଯେଉଁ ନିଆଯାଉଛି, ସେ କେଉଁ କ୍ୱାଲିଟିର ଜିନିଷ ଆପଣଙ୍କ ସ୍କିନ୍ରେ ଲଗାଯାଉଛି। ଏମିତି କୌଣସି ଜିନିଷ ନ ଲଗାଯାଉ ଯେଉଁଥିରେ ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ତୃତୀୟରେ ଆସୁଛି ରାଇଟ୍ ଟୁ ସିକ୍ କମ୍ପେନସେସନ୍। ମାନି ନିଅନ୍ତୁ ଆପଣ କିଛି ପ୍ରଡ଼କ୍ଟ ଆଣିଲେ, ଆପଣ ଆଣିକି ଦେଖିଲେ କି ସେ ପ୍ରଡ଼କ୍ଟ ଠିକ୍ ନାହିଁ, ଆପଣ କ'ଣ କରିବେ? ରିପ୍ଲେସମେଣ୍ଟ କରାଇବେ। ବଟ୍ ଆପଣ ଯେତେବେଳେ ରିପ୍ଲେସ୍ କରୁଛନ୍ତି, ସେ ଆପଣଙ୍କୁ ମନା କରୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଚାହୁଁଛନ୍ତି ସେ ପ୍ରଡ଼କ୍ଟ ନେବେନି, ରିଫଣ୍ଡ ନେବେ। ତୃତୀୟ କଥା ହେଲା, ଯେଉଁ ପ୍ରଡ଼କ୍ଟଟା ଅଛି ସେ ପ୍ରଡ଼କ୍ଟଟା ରିପେୟାର କରିକି ଦେବ। ଏ ସବୁ କେସ୍ରେ କ'ଣ ଆସିବ? ରାଇଟ୍ ଟୁ ସିକ୍ କମ୍ପେନସେସନ୍। ଆପଣ କମ୍ପେନସେସନ୍ ସିକ୍ କରିପାରିବେ, କମ୍ପେନସେସନ୍ ମାଗିପାରିବେ, ସିଏ ଆପଣଙ୍କୁ ମନା କରିପାରିବ ନାହିଁ। କିଏ? ବିକ୍ରେତା। ସେଥିପାଇଁ ଆପଣ ଦେଖିଥିବେ ବିକ୍ରେତା କ'ଣ କରନ୍ତି? ଗୋଟେ ୱିଣ୍ଡୋ ପିରିୟଡ଼ ଦିଅନ୍ତି, 10 ଡେଜ୍ରେ ରିଟର୍ନ ହେଇପାରିବ ବା ରିଟର୍ନ ହେଇପାରିବ ନାହିଁ। ହେଲା, ତ ସେଥିପାଇଁ କିଣିଲା ପୂର୍ବରୁ ଦେଖନ୍ତୁ, ପଢ଼ନ୍ତୁ ତାଙ୍କର କ'ଣ ଅଛି ଡିସକ୍ଲେମର। ଯଦି ଆପଣଙ୍କର କିଛି ଅନଲାଇନ୍ ଫ୍ରଡ଼୍ ଆଉ ସ୍କାମ୍ ହେଉଛି, ତାହେଲେ ଆପଣଙ୍କୁ ରାଇଟ୍ ଟୁ ଫାଇଲ୍ କମ୍ପ୍ଲେନ୍ସ, ମାନେ ଆପଣ କମ୍ପ୍ଲେନ୍ କରିପାରିବେ। କେଉଁଠି କରିବେ? ଯେମିତି ମୁଁ କହିଲି, ଆପଣଙ୍କର ତିନିଟା ଲେଭେଲର ରହୁଛି।
ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍ ରହୁଛି, ଷ୍ଟେଟ୍ରେ ଷ୍ଟେଟ୍ କନଜ୍ୟୁମର ଫୋରମ୍ ବା ଷ୍ଟେଟ୍ କନଜ୍ୟୁମର କୋର୍ଟ ରହୁଛି, ନ୍ୟାସନାଲ୍ ଲେଭେଲରେ ନ୍ୟାସନାଲ୍ କନଜ୍ୟୁମର ଫୋରମ୍ ବା ନ୍ୟାସନାଲ୍ କନଜ୍ୟୁମର କୋର୍ଟ ରହୁଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍ ଅଛି। ହେଲା, ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍ ଆପଣ ମାରିଦେବେ, ସେଥିରେ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ପଳେଇ ଆସିବ, କଣ୍ଟାକ୍ଟ କରିକି କଥା ହେଇପାରିବେ। ତୃତୀୟରେ ଆପଣ ww.cybercrime.gov.inରେ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ, ଯଦି ଅନଲାଇନ୍ ଫ୍ରଡ଼୍ ଆପଣଙ୍କ ସହିତ ହେଉଛି। ପଞ୍ଚମରେ ଆସୁଛି rights against unfair trade practices। ମାନେ ହେଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇବି। ଏବେ ରିସେଣ୍ଟଲି ଗୋଟେ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଲି। ଜଣେ ଭଉଣୀ ଅଛନ୍ତି, ସେ ଗୋଟେ ଲେହେଙ୍ଗା କିଣିବାର ଥିଲା। ସେ କ'ଣ କଲେ? କଣ୍ଟାକ୍ଟ କଲେ। ସିଏ କ'ଣ କରିଛି, ସେ ଯେଉଁ ସେଲର ଯିଏ, ସିଏ ତାର ଇନଷ୍ଟାଗ୍ରାମରେ ଗୋଟେ ପ୍ରୋଫାଇଲ୍ ବନେଇଛି। ସେଇଠି ସେ କ'ଣ କରୁଛି, ଡିଫରେଣ୍ଟ ଲେହେଙ୍ଗାକୁ ରଖୁଛି, ମାନେ ଯିଏ ଯିବ ଦେଖିବ, ଦେଖିକି ଅର୍ଡ଼ର ପ୍ଲେସ୍ କରିବ। ଏ ଭଉଣୀ ଜଣକ ଗଲେ, ଯାଇକି ଦେଖିଲେ। ଦେଖିଲା ପରେ ତାଙ୍କୁ ଗୋଟେ ପସନ୍ଦ ଆସିଲା। ତ ସେ ଲେହେଙ୍ଗାର ପ୍ରାଇସ୍ ହେଉଛି 30,000 ଟଙ୍କା। ସେ କହିଲା, ଡିସକାଉଣ୍ଟରେ ଆପଣଙ୍କୁ 2500 ଟଙ୍କାରେ ମିଳିବ। ହେଲା, ୟାଙ୍କର ଲୋଭ ହେଇଗଲା। ସେ ଇଏ କ'ଣ କଲେ? ରିକ୍ୱେଷ୍ଟ କଲେ କି ମୋତେ ଏଇଟା ଦିଆଯାଉ। ସେ କହିଲା, ନାଇଁ, ଏଇଟା ଯେହେତୁ ଅଧିକ ମହଙ୍ଗା ଅଛି, ମାନେ ଅଧିକ ପ୍ରାଇସ୍ ୟାର ଅଛି 30,000, ଆପଣଙ୍କୁ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଦେବାର ଅଛି। ସିକ୍ୟୁରିଟି ଡିପୋଜିଟ୍ କେତେ? ଆପଣଙ୍କୁ 15,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦେବାର ଅଛି। ଆପଣ ପରଚେସ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ସେଇଟା ରିଫଣ୍ଡ ହେଇଯିବ। ମ୍ୟାଡ଼ାମକୁ କ'ଣ ହେଲା? ଲୋଭ ଲାଗିଗଲା। ହେଲା, ସେ କ'ଣ କଲେ? 15,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିଦେଲେ। ହେଲା, ତାପରେ ଅର୍ଡ଼ର ପ୍ଲେସ୍ କରିଦେଲେ ଲେହେଙ୍ଗା ଦିଅ ବୋଲି। ଅନଫର୍ଚୁନେଟଲି ମ୍ୟାଡ଼ାମଙ୍କ ସହିତ ଏଇଟା ହେଲା, ନା ତାଙ୍କୁ ଲେହେଙ୍ଗା ମିଳିଲା, ନା ତାଙ୍କ ପଇସା ତାଙ୍କୁ ସେ ଫେରି ପାଇଲେ। ତ ଏଇଟା ହେଉଛି ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍। ମାନେ ଆପଣ ଅନଏଥିକାଲି ଆପଣ କାହାକୁ ଚିଟ୍ କରୁଛନ୍ତି, ଜାଣି ଶୁଣିକି ସ୍କାମ୍ କରୁଛନ୍ତି, ଜାଣି ଶୁଣିକି ଫ୍ରଡ଼୍ କରୁଛନ୍ତି। ହେଲା, ତ ଏମିତି ଯେଉଁ ଜାଗାରେ ହେଉଛି, ସେଇ ଜାଗାରେ ଆପଣ କନଜ୍ୟୁମର ଫୋରମକୁ ଯାଇପାରିବେ। ସେଇ ଜାଗାରେ ଆପଣ NCA ଯେଉଁ ଅଛି, ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍, ସେଇଥିରେ ଆପଣ କଥା ହେଇକି କମ୍ପ୍ଲେନ୍ ରେଜ୍ କରିପାରିବେ। ସେଇଥିରେ ଆପଣ ସାଇବର ଥାନାରେ ବି କମ୍ପ୍ଲେନ୍ କରିପାରିବେ। ସାଇବର ww.cyber.gov.inରେ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ। ଗୋଟେ ଜିନିଷ ଦେଖନ୍ତୁ, ଅନଲାଇନ୍ରେ ଯାହା ବି କିଣୁଛନ୍ତି ନା ଆପଣ, ଏସବୁ ଜିନିଷକୁ ଭେରିଫାଏ କରନ୍ତୁ, ସେଇଟା ପ୍ରପର୍ ସେଲର କି ନାହିଁ, କେଉଁଠି ମାନୁଫ୍ୟାକ୍ଚରିଂ ହେଉଛି, ତାର ଅଫିସ୍ କେଉଁଠି ଅଛି, ତାର କଣ୍ଟାକ୍ଟସ୍ ଅଛି କି ନାହିଁ, ତାର ହେଲ୍ପଲାଇନ୍ସ ଅଛି କି ନାହିଁ, ଏସବୁ ଡିଟେଲ୍ସ ବାହାର କରନ୍ତୁ। ଫିଜିକାଲ୍ ସପ୍ ଅଛି କି ନାହିଁ, ତାପରେ ଇଏ କରନ୍ତୁ। କୌଣସି ଜାଗାରେ ଆଡ଼ଭାନ୍ସ ଦିଅନ୍ତୁ ନାହିଁ। ହେଲା, କ୍ଲାରିଫିକେସନ୍ ଆସିଲା, ଆପଣ ଜାଣିଗଲେ, ଆପଣ ବୁଝିଗଲେ, ତାପରେ ଆଡ଼ଭାନ୍ସ ଦିଅନ୍ତୁ। ନହେଲେ ଏମିତି ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଦିନ ଲୁଟ୍ ହେଉଛି। So stay away from it. ଲୋଭରେ କୌଣସି ପ୍ରକାର ଅର୍ଡ଼ର ପ୍ଲେସ୍ କରନ୍ତୁ ନାହିଁ। ଆଡ଼ଭାନ୍ସ ପେମେଣ୍ଟ ଯେଉଁଠି କରୁଛନ୍ତି, ସେଇଠି ପ୍ରପର୍ କ୍ଲାରିଫିକେସନ୍ ନେଲା ପରେ ଆଡ଼ଭାନ୍ସ ପେମେଣ୍ଟ କରନ୍ତୁ, ନହେଲେ ସେ ପଇସା ଆସିବ ନାହିଁ। ସୋ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟରେ କ'ଣ ଅଛି ନା, ଯେତିକି ଯାହା ଟ୍ରାଞ୍ଜାକ୍ସନ୍ସ ଅଛି ନା, ସେଇଟା ସବୁ କ୍ଲିଅରଲି ରେକର୍ଡେଡ଼ ହେଇକି ରହୁଛି। ହେଲା, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ କ'ଣ କରୁଛି? ପାୱାର ଦେଉଛି କାହାକୁ? କନଜ୍ୟୁମରକୁ, କି କୌଣସି ଯଦି ଇସ୍ୟୁ ସେମାନେ ଫେସ୍ କରୁଛନ୍ତି ଇ କମର୍ସ ୱେବସାଇଟ୍କୁ ନେଇକି, ସେମାନେ ଫାଇଲ୍ କରିପାରିବେ କମ୍ପ୍ଲେନ୍। କେଉଁଠି? କନଜ୍ୟୁମର ଫୋରମ୍ସରେ, ସାଇବର ଥାନାରେ ଆଣ୍ଡ ଦେନ୍ ଆପଣଙ୍କର NCHରେ, ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍ରେ କମ୍ପ୍ଲେନ୍ କରିପାରିବେ। ଆଉ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଏଇଟା କହୁଛି କି ପ୍ରତ୍ୟେକ ଇ କମର୍ସ ୱେବସାଇଟ୍ ତାଙ୍କର ଗୋଟେ ଗ୍ରିଭେନ୍ସ ଅଫିସର ରଖିବେ, ଗ୍ରିଭେନ୍ସ ସେଲ୍ସ ରଖିବେ, ତାକି କନଜ୍ୟୁମରଙ୍କର ଯଦି କିଛି ଇସ୍ୟୁଜ୍ ହେଉଛି, they will be reaching out to that particular cell. Grievance ସେଲ୍କୁ reach out କଲେ, ଗ୍ରିଭେନ୍ସ ଅଫିସର ସହିତ କଥା ହେଲେ, ପ୍ରୋବ୍ଲେମ୍ ସଲ୍ଭ କଲେ। ପ୍ରୋବ୍ଲେମ୍ ଯଦି ସଲ୍ଭ ନ ହେଉଛି, ଦେନ୍ ଦ୍ୱିତୀୟ ରାସ୍ତା ତ ମୁଁ କହିଲି ଆପଣଙ୍କୁ, ଆପଣ ଲିଗାଲ ୱେରେ ଯାଇପାରିବେ। ଆଉ ଗୋଟେ ରହିଲା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000। ହେଲା, ସେ ଆକ୍ଟ ଅନୁସାରେ ଆପଣଙ୍କର ଡେଟାକୁ ମିସୟୁଜ୍ କରିପାରିବେନି ଇ କମର୍ସ ୱେବସାଇଟ୍ ବାଲା। ଦେନ୍ ଆପଣଙ୍କୁ ଫ୍ରଡ୍ କରେଇ ପାରିବେନି, ସ୍କାମ୍ କରେଇ ପାରିବେନି। ଯଦି କରୁଛନ୍ତି, ତାହେଲେ ତାଙ୍କୁ ପେନାଲ୍ଟି ଲାଗିବ। Then section 89 of CPA, Consumer Protection Act, ଯଦି କୌଣସି ପ୍ରକାର ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଅଛି, ଯେମିତି ମୁଁ କହିଲି, ସେ ମ୍ୟାଡ଼ାମ୍ ଯେମିତି 30,000 ଟଙ୍କା ଲେହେଙ୍ଗାକୁ 15,000 ଟଙ୍କା ଡିପୋଜିଟ୍ ଦେଇଦେଲେ, ତାଙ୍କୁ ନା ଲେହେଙ୍ଗା ମିଳିଲା, ନା ମିଳିଲା ତାଙ୍କ ପଇସା। ସେଇଟା କ'ଣ ଥିଲା? ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଥିଲା। ସେଇଠି ସେ ମ୍ୟାଡ଼ାମ୍ ଯଦି କନଜ୍ୟୁମର ଫୋରମରେ ଫାଇଲ୍ କରିବେ କେସ୍, ଯଦି ସେ ଧରା ପଡ଼ିଲା, ତାହେଲେ 2 ଇୟର୍ସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେଇପାରିବ ଆଣ୍ଡ ଦେନ୍ 10 ଲାକ୍ସ ପର୍ଯ୍ୟନ୍ତ ଫାଇନ୍ ଲାଗିବ ସେ ଇ କମର୍ସ ୱେବସାଇଟ୍ ବା ସେ ଯେଉଁ ଇନଷ୍ଟାଗ୍ରାମର ଯେଉଁ ପ୍ରୋଫାଇଲ୍ ଅଛି ତା ଉପରେ। ଦେନ୍ ଯଦି ଅନଲାଇନ୍ ରିଲେଟେଡ୍ କିଛି ଇସ୍ୟୁଜ୍ ଅଛି, please do a cyber crime reporting. କାହିଁକି ନା ଆପଣ ସାଇବର ଥାନାରେ ବା ସାଇବର ଇସ୍ୟୁଜ୍ ଯାହା ଅଛି, ଯଦି ଆପଣ ରିପୋର୍ଟ ନ କରିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ଆପଣ ସାଇବର ହେଲ୍ପଲାଇନ୍ 1930କୁ କଣ୍ଟାକ୍ଟ କରିକି ଆପଣଙ୍କର ଇସ୍ୟୁଜ୍ ରେଜ୍ କରିପାରିବେ, ଆପଣଙ୍କର ପ୍ରୋବ୍ଲେମ୍ସ ଜଣାଇ ପାରିବେ। ଆଉ ଯଦି ଏମିତି କିଛି ବଡ଼ ହ୍ୟୁଜ୍ ଆମାଉଣ୍ଟ ଅଛି, ଯେଉଁଠି 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଅଛି ବା ଆପଣଙ୍କର 50,000, ଲକ୍ଷେ ବି ଆପଣଙ୍କ ପାଇଁ ବଡ଼, ତାହେଲେ ଯାଇକି ଡାଇରେକ୍ଟଲି ଆପଣ ଏଫଆଇଆର୍ ଦିଅନ୍ତୁ। ଦେନ୍ ଆପଣଙ୍କର ଏଫଆଇଆର୍ ଅନୁସାରେ they will act upon. ମୁଁ ଆଶା କରେ ମୁଁ ଆପଣଙ୍କୁ ଡିଟେଲ୍ ୱେରେ ବୁଝେଇଲି, ଯଦି ଆପଣଙ୍କ ସହିତ ଅନଲାଇନ୍ ଫ୍ରଡ଼୍ ହେଉଛି ତାହେଲେ ଆପଣ କ'ଣ କରିବେ, ଅନଲାଇନ୍ ସ୍କାମ୍ ହେଉଛି ତାହେଲେ ଆପଣ କ'ଣ କରିବେ। ଆପଣଙ୍କ ଯଦି କିଛି କନଫ୍ୟୁଜନ୍ସ ଅଛି ଅନଲାଇନ୍ ଫ୍ରଡ଼୍ ଆଉ scam related, please do comment in the comment section. I will definitely be trying to get back to you. ନହେଲେ ମୁଁ ଯଦି ଲାଇଭ୍ ଆସୁଛି, ଲାଇଭ୍ରେ ବି ଆପଣ ଆସିକି କ୍ୱେଶ୍ଚନ୍ସ ପଚାରି ପାରିବେ, ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଡିଫରେଣ୍ଟ ଟପିକ୍ସକୁ ନେଇକି ଯଦି ଆପଣ ଭିଡ଼ିଓସ୍ ଚାହୁଁଛନ୍ତି, ତାହେଲେ ଆପଣ ବି ମୋତେ ଜଣାଇ ପାରିବେ। ସୋ ଆଜିର ଏଇ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ଦେଖା ହେବ। Till then, bye bye, very good day. Thank you so much for watching.